ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ବକ୍ର ଚଳନର ସ୍ୱତନ୍ତ୍ର ପ୍ରଭାବ କ'ଣ ରହିଛି ଆମମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଏ ଯେଉଁ ଶନି ଚଳନ ହେବ, ସାଧାରଣତଃ ଯେଉଁ ବକ୍ର ଚଳନ ହେବ, ଏଥିରେ ମୁଖ୍ୟତଃ ମେଷ, ବୃଷ, କନ୍ୟା ଏବଂ ଧନୁ ଚାରିଟି ରାଶି ପାଇଁ ସ୍ୱତନ୍ତ୍ର ପ୍ରଭାବ ରହିବ। ଅନ୍ୟ ରାଶିମାନଙ୍କ ପାଇଁ କିଛି କିଛି ମଧ୍ୟ ଶୁଭାଶୁଭ ମିଶ୍ର ରହିଛି, ତ କାହା ପାଇଁ ଅଶୁଭ ବି ରହିଛି। ସାଧାରଣତଃ ଆମେ ଜାଣିବା ଦରକାର ଯେ ବକ୍ର ଚଳନ ଗୋଟିଏ ଏମିତି ଚଳନ କି ସାଧାରଣତଃ ଗୋଟିଏ ଗ୍ରହ ଯେଉଁ ସ୍ପିଡ଼ରେ ମୁଭମେଣ୍ଟ କରେ, ତ ବକ୍ର ଚଳନ ବେଳେ ସାଧାରଣତଃ ସ୍ଲୋ ମୁଭମେଣ୍ଟ ହେଇଥାଏ। ହେଲେ ଯଦି ଶୁଭ ଥାଏ ତ ଅଦ୍ୟରୁ ମାନେ ଆଶାଠାରୁ ଅଧିକ ଶୁଭ ଦେବେ। ଯଦି ଅଶୁଭ ଥାଏ ଆମ ପାଇଁ, ତାହେଲେ ସିଏ ଆଉ ଟିକେ ଅଶୁଭ ପ୍ରଭାବଟା ବଢ଼ିଯାଇଥାଏ, କାହିଁକିନା ତାଙ୍କର ଯେଉଁ ଚଳନର ଯେତିକି ସ୍ପିଡ଼ ରହିବା କଥା ସେ ସ୍ଲୋ ହେଇଯାଇଛି। ସୋ ସାଧାରଣତଃ ଆକୁ କୁହନ୍ତି ରେଟ୍ରୋଗ୍ରେଟ୍ ମୁଭମେଣ୍ଟ। ତ ଆମେ ସାଧାରଣତଃ ଆଜି ଜାଣିବା କି ଆମମାନଙ୍କ ପାଇଁ ଏ ରାଶି ହିସାବରେ ଇଣ୍ଡିଭିଜୁଆଲି କ'ଣ ରହିଛି ଆମମାନଙ୍କର ପ୍ରଭାବ। ତ ପ୍ରଥମେ ଆମେ ଯିବା ଯେ ପର୍ଟିକୁଲାର ଏଠି 27 ଜୁଲାଇ 2016 ସକାଳ 10ଟା 21ରୁ ଆପଣଙ୍କର 11 ଡିସେମ୍ବର 2026 ଆପଣଙ୍କ 3ଟା 51 ସକାଳ ପର୍ଯ୍ୟନ୍ତ ଇଏ ରହିଛି ଆପଣଙ୍କର ଆମର ଏ ବକ୍ର ଚଳନର ମୁଭମେଣ୍ଟ, ଯାହାକି 138 ଦିନ ବା 138 ଡେଜ୍ର ମୁଭମେଣ୍ଟ ରହିବ। ଏଠି ଆମେ ଜାଣିବା ପ୍ରଥମେ କି ଆମର ରାଶି ହିସାବରେ ଇଣ୍ଡିଭିଜୁଆଲି କେଉଁ ରାଶି ପାଇଁ କ'ଣ ରହିଛି। ପ୍ରଥମ ଯିବା ମେଷ ରାଶିର ବ୍ୟକ୍ତିବିଶେଷ। ମେଷ ରାଶି ଏବଂ ତିନୋଟି ଯାକ ନକ୍ଷତ୍ର ଯେଉଁମାନେ ଅଛନ୍ତି, ଅଶ୍ୱିନୀ ମେଷ, ଦ୍ୱିଜ ମେଷ ଏବଂ କୃତିକା ମେଷ, ତିନୋଟି ନକ୍ଷତ୍ର ଯାକ ପାଇଁ ଇଣ୍ଡିଭିଜୁଆଲି କମନଲି କହିବା ଯେ ସାଧାରଣତଃ ଆପଣମାନଙ୍କ ପାଇଁ ଗୋଟିଏ ଶୁଭ ଚଳନ ହେବ। ଯେଉଁ ସାଢ଼େ ସାତି ଚାଲିଛି ବୋଲି ଆପଣ ଶୁଣିକି ଛାନିଆ ହେଇଥିଲେ, ସେଠି ଟିକେ ଆପଣଙ୍କ ପାଇଁ ଗୋଟେ ଆସିବ ସୁଧାର କି ଶନିଙ୍କର ପ୍ରଭାବଟି ଗୋଟେ ଶୁଭ ପ୍ରଭାବ ରହିବ। ସାଧାରଣତଃ ଏଠି ଏକାଦଶ ଶନିଙ୍କର ଆପଣଙ୍କର ପ୍ରଭାବଟି ମିଳିବ। ଏକାଦଶ ମିନ୍ସ ଆକର୍ଡ଼ିଂ ଟୁ ଆଷ୍ଟ୍ରୋଲୋଜି ଆମେ କହିଥାଉ ତାକୁ ପ୍ରଫିଟ୍ ହାଉସ୍। ତ ଲାଭ ସମସ୍ତ ଦୃଷ୍ଟିରୁ ଏବଂ ଆଶୀର୍ବାଦ ପୂର୍ଣ୍ଣ ହେଇଥାଏ ଗୁରୁ ଗୁରୁଜନଙ୍କର, ଦେବାଦେବୀଙ୍କର ଏବଂ ଆପଣଙ୍କର ସମସ୍ତ ଆପଣ ଯେଉଁମାନେ ଅଛନ୍ତି ସର୍କଲରେ ସମସ୍ତଙ୍କ ଆଶୀର୍ବାଦ ଆପଣଙ୍କ ସହିତ ରହିବ, ସମ୍ପର୍କ ନିବିଡ଼ ହେବ। ଏବଂ ଏଠି ମୁଖ୍ୟତଃ ମେଷ ରାଶି ଆପଣଙ୍କୁ ଫାଇନାନ୍ସିଆଲ ବେନିଫିଟ୍ ତଥା କିଛି ନା କିଛି ଯଦି ଆପଣ ଡ୍ୟୁ ଅଛି, ଆପଣ କେଉଁଠି ପଇସା ପେଣ୍ଡିଂ ଅଛି ମିଳିନଥିଲା, ସେଠି ମିଳିବ। ଚାକିରି କରୁଛନ୍ତି, ସେଠି ପଦୋନ୍ନତି ହେବ। ଏବଂ ଆପଣଙ୍କର ଯଦି ବିଜନେସ୍ ରହିଛି, ବେପାର ବାଣିଜ୍ୟ ରହିଛି, ସେଠି ଅଧିକରୁ ଅଧିକ ଶୁଭଙ୍କର ରହିବ। ଆଉ ପର୍ଟିକୁଲାର ଯେଉଁମାନଙ୍କ business related to any type of ଯନ୍ତ୍ରପାତି, ଯେମିତି ଇଞ୍ଜିନିୟରିଂ ୱାର୍କସର କି ସିଭିଲ୍ ୱାର୍କର ଅଛି, any type of technical or legal sector ସହିତ ଜଡ଼ିତ ଅଛନ୍ତି, ଆପଣ ନ୍ୟାୟ ବିଭାଗ ସହିତ ଜଡ଼ିତ ଅଛନ୍ତି ଏବଂ ଯେଉଁମାନେ ପର୍ଟିକୁଲାର ଜନସେବାରେ ଅଛନ୍ତି ଅର୍ ସମୂହ ସ୍ୱାର୍ଥ ପାଇଁ କାମ କରନ୍ତି, ସେମାନଙ୍କ ପାଇଁ ବେଶୀ ବେଟର୍ ରହିବ। ଏବଂ ସାଧାରଣତଃ ମେଷ ରାଶି ଆପଣମାନଙ୍କର ଏଇ ଚଳନରେ ଏଇ 138 ବା 38 ଦିନର ଯେଉଁ ଚଳନ, ଇଏ ଗୋଟେ ସାଧାରଣତଃ ଗୋଟେ ଅତ୍ୟନ୍ତରୁ ଅତ୍ୟନ୍ତ ଶୁଭ ଚଳନ ରହିବ। ତ ଆପଣମାନଙ୍କ ପାଇଁ ୟା ଭିତରେ 1 ନଭେମ୍ବର 2026 ଯେତେବେଳେ କି ପଞ୍ଚମ ବୃହସ୍ପତିର ପ୍ରଭାବ ବି ଆରମ୍ଭ ହେବ, ଯାହାକି ନଭେମ୍ବର, ଡିସେମ୍ବର, ଜାନୁଆରୀ 3 ମାସ କଣ୍ଟିନ୍ୟୁ କରିବ। ସେଥିରେ ଏ ଶନିଙ୍କର ପ୍ରଭାବ ତ ଆଶାଠାରୁ ଅଧିକା ନଭେମ୍ବର ଏବଂ ଡିସେମ୍ବର ମାସରେ ଆପଣଙ୍କ ପାଇଁ ଶୁଭ ପ୍ରଭାବ ରହିବ। ଯାହା ଯେଉଁଠି ଆଶା ରହିଛି, ଯାହା ଆରମ୍ଭ କରିବା ପାଇଁ ଚିନ୍ତା କରିଛନ୍ତି, ଆପଣମାନେ ସେତେବେଳେ ଆରମ୍ଭ କରନ୍ତୁ, ନିଶ୍ଚୟ ଆପଣମାନଙ୍କର କଲ୍ୟାଣ ହେବ। ଜୟ ଶନିଦେବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ବକ୍ର ଶନି ଚଳନର ଯାହାକି ଆଲୋଚନା। 27/7/2026ରୁ 11 ଡିସେମ୍ବର 2026, 138 ଦିନର ଇଏ ଚଳନର ପ୍ରଭାବ ବିଷୟରେ ଆମେ ଜାଣିଲେ। ସମସ୍ତଙ୍କ ପାଇଁ ରହିଛି ଟିପ୍ସ ଯେ ଯାହା ଯାହା ପ୍ରତିକାର କୁହାଯାଇଛି ତାକୁ ବିଶ୍ୱାସ ସହିତ କରନ୍ତୁ। ନିଶ୍ଚୟ ଭଗବାନ ଶନିଦେବ ସମସ୍ତଙ୍କର କଲ୍ୟାଣ କରନ୍ତୁ। ସମସ୍ତେ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୁଅନ୍ତୁ ଏବଂ ସମସ୍ତେ ଭଲରେ ଥାଆନ୍ତୁ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଶନିଦେବ।